ମିଶନ ଶକ୍ତି ମହିଳାମାନଙ୍କ ଆନ୍ଦୋଳନ ଡାକରା। 8 ଦଫା ଦାବି ନେଇ ମହିଳା ସଦସ୍ୟା ଦେଲେ ଗଣଧାରଣା। ତୁରନ୍ତ ଦାବି ପୂରଣ ନହେଲେ ରାଜ୍ୟ ରାସ୍ତାରେ ଗର୍ଜିବେ ମିଶନ ଶକ୍ତି ମହିଳା। ସରକାର ବଦଳିବାର 14 ମାସରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ଲୋକ ଦେଖାଣିଆ କାମ ଚାଲିଛି ରାଜ୍ୟରେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପରିସରରେ କମ୍ପିଲା ମହିଳାଙ୍କ ଆନ୍ଦୋଳନ ଡାକରା। ଯେଉଁ ମହିଳାମାନଙ୍କୁ ଘର କୋଣରୁ ବାହାର କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଜଗାର ପନ୍ଥା ଧରାଇଥିଲେ, ସେହି ମିଶନ ଶକ୍ତି ମହିଳାମାନେ ଆଜି ଦରମା ଗଣ୍ଡାଏ ପାଇଁ ଏବେ ସଂଘର୍ଷ କରୁଛନ୍ତି। ବାରମ୍ବାର ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ସବୁ କାମଦାମ ଛାଡ଼ି ଏ ଅଫିସରୁ ସେ ଅଫିସକୁ ଦୌଡୁଛନ୍ତି ମିଶନ ଶକ୍ତି ମହିଳା କର୍ମଚାରୀ। ସେଥିପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ମିଶନ ଶକ୍ତିର ମହିଳାମାନେ। ଚିଲିକା ବ୍ଲକରେ 8 ଦଫା ଦାବି ନେଇ ମିଶନ ଶକ୍ତିର ମାମାନେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।